ଆମ କେସିଙ୍ଗା ବ୍ଲକ ବୁରିଙ୍ଗପଦର ପଲକାପଡ଼ାର ଜନକ ଭାଇ ଆମକେ ସେ ଛାଡ଼ିକରି ଦେହ ତ୍ୟାଗ କରିଛନ୍। ତାଙ୍କର ଆତ୍ମାକେ ସଦ୍ଗତି ନିମନ୍ତେ ଆମେ କେସିଙ୍ଗା ବ୍ଲକ ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଆଜି ତାଙ୍କର ଶୁଦ୍ଧକ୍ରିୟା ବାବଦରେ ଆମ ଯେତେ ବି ଭାଇ ଅଛନ୍ ସଂଘରେ, ସେ ଭାଇମାନେ ମିଶିକରି 17,351 ଟଙ୍କା କଲେକ୍ସନ୍ କରିଛୁଁ। ଆଉ ସେ କଲେକ୍ସନ୍ଟା ତାଙ୍କର୍ ମାଆକେ ଦେମୁ। ସେ ଉପରେ ଆମର୍ କେସିଙ୍ଗା ବ୍ଲକ ଉପସଭାପତି ରବୀନ୍ଦ୍ର ଶବର ଆସିଛନ୍, ସେ କିଛି କହିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ଆଉ ବହୁତ ଦୁଃଖର କଥା, ଜନକ ଭାଇ ଆମକେ ଛାଡ଼ି ଆରପାରିକେ ଚାଲି ଯାଇଛନ୍। ଆଉ ତାଙ୍କର ଆତ୍ମା ସଦ୍ଗତି ନିମନ୍ତେ ଆମେ ସମସ୍ତେ ଆସିଥିଲୁ। ଆଉ ତାଙ୍କର ମା ଭଉଣୀ ସମସ୍ତଙ୍କୁ ସାନ୍ତ୍ୱନାମୂଳକ ବାର୍ତ୍ତା ଦେବା ସହିତ କେସିଙ୍ଗା ବ୍ଲକରେ କିଛି ଅର୍ଥରାଶି କଲେକ୍ସନ୍ କରିଥିଲୁ। ଆଉ ସେ ଅର୍ଥରାଶିଟା ପ୍ରଦାନ କରିବା କାଜେ ଆମେ ସମସ୍ତ ଭାଇ ମିଶିକରି ତାଙ୍କର ଘରେ ଉପସ୍ଥିତ ଅଛୁ। ଆଉ ତାଙ୍କର ଇନ୍ସୁରାନ୍ସ ପାଇଁ ତାଙ୍କର କାଗଜପତ୍ରଟା ଟିକେ ରେଡ଼ି କରିକରି ଆମେ ବହୁତ ଶୀଘ୍ର ଇନ୍ସୁରାନ୍ସ ବାବଦେ ଯେନ୍ 2 ଲକ୍ଷ ଟଙ୍କା ଅଛି, ସେଟା ପ୍ରଦାନ କରବାକେ ଆମ NAC ସଭାପତି ଭାଇମାନକେ ସମସ୍ତକେ ଅନୁରୋଧ କରବି, ବହୁତ ଶୀଘ୍ର ଟିକେ ରେଡ଼ି କରି କରି ତାଙ୍କ ଇନ୍ସୁରାନ୍ସ ପଇସାଟା ଟିକେ ଦିଲେଲେ ବହୁତ ଭଲ ହେବା ବୋଲି ମୋର ଆଶା ବିଶ୍ୱାସ। ଜୟ ଜଗନ୍ନାଥ।
ବେଶୀ ନାଇଁ।
ସେ ପିଲାର उसका फोटो लो।
ଯାହା ହେଲା ହେଲା, ତମେ କନ୍ଦା କୁନ୍ଦି ନାଇଁ କର। ଭାଗିନା ତାର ଥିଲା, ସେତିକି ଦିନ ତମର ଭାଗ୍ୟରେ ଥିଲା, ସେ ଆମର ନାଇଁ ଥାଇ, ବୁଝିଲା କି? ଯେତେ ଦିନ ଆମର ଥିଲା, ସେ ଆମର ହେଇକି ଥିଲା, ସେ ଆମର ନାଇଁ। ତମେ ମନ ଦୁଃଖ ନାଇଁ କର ନା, ବୁଝିଲ? ବୁଝିଲା କି? ନାଇଁ କାନ୍ଦ, ନାଇଁ କାନ୍ଦ ମା, ନାଇଁ।
हाँ, इसको फोटो खींचेगा।
ସେ ଗୋଟେ ଆମର ଭାଇ ଥିଲା, ଆମର ସାଙ୍ଗେ ଥିଲା, ଭଲ ସମ୍ପର୍କ ଥିଲା, ଭଲ ହିସାବ ଥିଲା।
କହିବ ଭଲ କରି ୟୁନିୟନରେ, ଟ୍ରକ୍ ୟୁନିୟନରେ।